ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମୁଁ ଦିନସାରା କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ବର୍ଷା ପାଗକୁ ବାପା ଚିକେନ୍ ଆଣିଥିଲେ। ଚିକେନ୍ ପାଇଁ ସବୁ କଟାକଟି କରିଦେଇଥିଲି। ଟମାଟୋ କାଟି ସାରିବା ପରେ ପିଆଜ କାଟି ଦେଇଥିଲି। ପିଆଜ କଟାକଟି କରିସାରିବା ପରେ ମସଲା ଛଡ଼ାଛଡ଼ି କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା। ଆଳୁ କାଟି ଦେଇଥିଲି। ସବୁ କଟାକଟି କରିସାରିବା ପରେ ଚିକେନ୍ ବସେଇ ଦେଇଥିଲି, କଡ଼େଇ ବସେଇ ଦେଇଥିଲି। କଡ଼େଇରେ ତେଲ ଦେଇକି ପିଆଜ ଭଜାଭଜି କରିଦେଲି। ପିଆଜ ଭଜା ହେଇସାରିବା ପରେ ସବୁ ମସଲା ମସଲି ପକାଇକି ମସଲା କଷି ଦେଇଥିଲି। ହଳଦୀ, ଲଙ୍କାଗୁଣ୍ଡ, ସବୁ ମସଲା ମସଲି ପକାଇ ଦେଇଥିଲି, ଲୁଣ। ମସଲା ହେଇଗଲା ପରେ ଆଳୁ ପକାଇ ଦେଇକି କଷି ଦେଇଥିଲି। ଆଳୁ ପକାଇକି କଷି ସାରିବା ପରେ ଚିକେନ୍ ପକାଇକି କଷିଦେଲି। ଚିକେନ୍ ତରକାରୀ କରିସାରିବା ପରେ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇସାରିବା ପରେ ଘଣ୍ଟେ ଖଣ୍ଡେ ଶୋଇପଡ଼ିଥିଲି। ଶୋଇକି ଉଠିକି ଘର କାମରେ ଲାଗି ପଡ଼ିଥିଲି। ଘର ଝାଡ଼ୁ କରିଦେଇଥିଲି। ସବୁ ଘର ଝାଡ଼ୁ କରିସାରିବା ପରେ ଅଗଣା ଝାଡ଼ୁ କରିବାକୁ ଆସିଲି। ଅଗଣା ଝାଡ଼ୁ କରିଦେଲି। ଅଗଣା ଝାଡ଼ୁ କରିସାରିବା ପରେ ବାସନ ମାଜି ଦେଇଥିଲି। ବାସନ ସବୁ ମାଜି ସାରିବା ପରେ ଧୁଆଧୁଇ କରି ଝୁଡ଼ିରେ ଭରି କରିଦେଲି।
ବାସନ ସବୁ ଧୋଇ ସାରିବା ପରେ ଘରେ ନେଇକି ରଖିଦେଲି। ଘରର ସବୁ କାମ କରିସାରିବା ପରେ ମୁଁ ସନ୍ଧ୍ୟା ଧୂପ ଦେଇ ଦେଇଥିଲି। ସନ୍ଧ୍ୟା ଧୂପ ଦେଇସାରିବା ପରେ ଯାଇକି ଦୋକାନ ଖୋଲି ଦେଇଥିଲି। ରାତିରେ ଦୋକାନ ବନ୍ଦ କରିସାରିବା ପରେ ରୁଟି ଭଜା ବନେଇ ଦେଇଥିଲି। ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Jay Jagannath.